ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆଜ ଆମର ରାଜ୍ୟରେ ଫେର୍ 718ଟା ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। 718ଟା କରୋନା ପଜିଟିଭ ଚିହ୍ନା ଭିତରୁ 479ଟା ସଙ୍ଗରୋଧ କେନ୍ଦ୍ର ହେଇଥିବାର ବେଲକେ 239ଟା ସ୍ଥାନୀୟ ସଂକ୍ରମିତ ହେଇଥିବା ସୂଚନା ଦେଇଛେ ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ଆଜ ଆମର ରାଜ୍ୟର 24ଟା ଜିଲ୍ଲାନୁ 718ଟା ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆମର ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନୁ ଦିନକେ ହୁ ହୁ ହେଇକରି ବଢ଼ୁଥିବାର ବେଲକେ ଆଜ ଫେର୍ 718ଟା ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଜ ଚିହ୍ନା ହେଇଥିବା 718 ଜଣଙ୍କର ଭିତରୁ 479 ଜଣ ସଙ୍ଗରୋଧ କେନ୍ଦ୍ର ହେଇଥିବାର ବେଲକେ 239 ଜଣ ଲୋକାଲ ସଂକ୍ରମିତ ହେଇଥିବାର ସୂଚନା ଦେଇଛେ ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ଆଜ 24ଟା ଜିଲ୍ଲାନୁ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଚିହ୍ନା ହେଇଥିବା 718ଟା ନୂଆ କରୋନା ଆକ୍ରାନ୍ତ ଭିତରୁ ଅନୁଗୁଳରୁ 9ଟା, ବାଲେଶ୍ୱରରୁ 9ଟା, ଆମର ବରଗଡ଼ନୁ 4ଟା, ଭଦ୍ରକନୁ 10ଟା, କଟକନୁ 32ଟା, ଢେଙ୍କାନାଳନୁ 6ଟା, ଗଜପତିନୁ 21ଟା, ଜଗତସିଂହପୁରରୁ 16ଟା, ଝାରସୁଗୁଡ଼ାନୁ 24ଟା, କନ୍ଧମାଳନୁ 7ଟା, କେନ୍ଦ୍ରାପଡ଼ାନୁ 4ଟା, କେନ୍ଦୁଝରନୁ 21ଟା, ଖୋର୍ଦ୍ଧାନୁ 150ଟା, କୋରାପୁଟନୁ 27ଟା, ମାଲକାନଗିରିରୁ 54ଟା, ମୟୂରଭଞ୍ଜରୁ 22ଟା, ନବରଙ୍ଗପୁରରୁ ଝନେ, ନୟାଗଡ଼ନୁ 13 ଜଣ, ପୁରୀରୁ 9 ଜଣ, ରାୟଗଡ଼ାନୁ 19 ଜଣ, ସମ୍ବଲପୁରନୁ 7 ଜଣ, ସମ୍ବଲପୁରନ 7 ଜଣ ହେଇଥିବାର ବେଲକେ ସୋନପୁରନ 5 ଜଣ, ସୁନ୍ଦରଗଡ଼ନୁ 10 ଜଣ ଆର୍ ଗଞ୍ଜାମନୁ ବେଶୀ 213 ଜଣ ଆଜ ଦିନେଥି ଚିହ୍ନା ହେଇଥିବାର ଜଣାପଡ଼ିଛେ। ଆଜିର ନୂଆ 718 ଜଣକେ ମିଶେଇକରି ଆମର୍ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 16,110କେ ପହଞ୍ଚିଛେ। ସେ ଭିତରୁ 10,887 ଜଣ ବନେ ହେଇସାରିଲେନ ଆଉ 5124 ଜଣ ଇହାଦେ ଭିନ୍ନ ଭିନ୍ନ କୋଭିଡ଼ ହସ୍ପିଟାଲ ମାନକେ ଚିକିତ୍ସିତ ହେଉଛନ୍। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 83କେ ପହଞ୍ଚିଗଲାନ। ଆଜ ଯେନ୍ 718ଟା ନୂଆ କରୋନା ପଜିଟିଭ ବାହାରିଛନ୍, ସେ ଭିତରୁ ଆମର୍ ବରଗଡ଼ ଜିଲ୍ଲା ବି ସାମିଲ ଅଛେ। ଆଜ ଆମର୍ ବରଗଡ଼ ଜିଲ୍ଲାରେ 4ଟା କରୋନା ପଜିଟିଭ ବାହାରିଛନ୍। ବରଗଡ଼ ଜିଲ୍ଲାର କଟାପାଲି, ଯେନ୍ଟାକି ବରଗଡ଼ର ହଟସ୍ପଟ୍ ପାଲଟିଥିଲା, ଆଉ ବରଗଡ଼ର ସେ କଟାପାଲି ଗାଁରୁ ବାରମ୍ବାର କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଆଜି ବି ସେ ବରଗଡ଼ କଟାପାଲିନୁ 4 ଜଣ ଆକ୍ରାନ୍ତ ଚିହ୍ନା ହେଇଛନ୍। 4 ଜଣ ଆକ୍ରାନ୍ତଙ୍କର ଭିତରୁ 3 ଜଣ ମହିଳା ଥିବାର ବେଲକେ ଜଣେ ପୁରୁଷ ଆଜକା କରୋନା ଆକ୍ରାନ୍ତ ଚିହ୍ନା ହେଇଛନ୍। ଆଜିର 4ଟା ପଜିଟିଭକେ ମିଶେଇକରି ଆମର୍ ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 210କେ ପହଞ୍ଚିଛେ। 210 ଜଣ ଭିତରୁ ଇହାଦେ ତକ୍ 168 ଜଣ ଭଲ୍ ହେଇକରି ଘରେ ଅଛନ୍, ଜଣେକର ମୃତ୍ୟୁ ହେଇଛେ ଆର୍ 41 ଜଣ ଇହାଦେ ଚିକିତ୍ସିତ ହେଉଛନ୍। ଆଉ ଆଏବା କାଲି ଶନିବାର ଆର୍ ରବିବାର ଆମର୍ ବରଗଡ଼ ଜିଲ୍ଲା ସଟ୍ଡାଉନ୍ ରହେବା। ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ସବୁ କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରୁନ୍ ଆଉ ଏମାନଙ୍କର ଲାଗି ପ୍ରାର୍ଥନା କରୁନ୍, କାରଣ ଆମେ ଘରେ ସୁରକ୍ଷିତ ଥିଲା ବେଲକେ ଇମାନେ ଆମର୍ ଲାଗି ବାହାରେ ଅଛନ୍। ଆର୍ ସରକାରଙ୍କର ସବୁ ନିୟମକେ ପାଳନ କରୁନ୍। ଜୁହାର। କରୋନା ଖବର ସାଙ୍ଗେ ବରଗଡ଼ର ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।